ଆମ ଚ୍ୟାନେଲ୍ ପଢ଼ାଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର କନସେପ୍ଟ ସବୁକୁ ଆମେ ପ୍ରାକ୍ଟିକାଲ କରି ବୁଝିଥାଉ। ତ ଆଜି ନେଇଛେ NCERT class 8 chapter 11 force and pressure ଚାପ୍ଟରର ଗୋଟେ ଆକ୍ଟିଭିଟି। ଏୟାର ପ୍ରେସରକୁ ଆମେ କରିକି ବୁଝିବା, ଏୟାର ପ୍ରେସର ପକାଏ ଆଉ କେମିତି ଆମେ ତାକୁ ଫିଲ୍ କରିପାରିବା। ଚାଲ କରି ବୁଝିବା। ତ ସେଥିପାଇଁ ଗୋଟେ ସିମ୍ପଲ୍ ଆକ୍ଟିଭିଟି ନେଇଛି, ଯେଉଁଟା ବହିରେ ଦେଇଛି। ଗ୍ଲାସ୍ରେ ପାଣି ନେବା। ଗ୍ଲାସ୍ରେ ପାଣି ନେଲା ପରେ ଏମିତି ଗୋଟେ ଛୋଟ ସିଟ୍, କାର୍ଡ଼ବୋର୍ଡ଼କୁ ୟା ଉପରେ ଏମିତି ଢାଙ୍କିକି ରଖିବା। ତ ଗୋଟେ ଗ୍ଲାସ୍ ପାଣିର ୱେଟ୍କୁ, ମାନେ ଗ୍ରାଭିଟେସନାଲ ଫୋର୍ସକୁ ଇଏ ଛୋଟ କାର୍ଡ଼ଟେ ଅଟକେଇକି ରଖିପାରୁଛି। ଏକ୍ଜାକ୍ଟଲି ରିଜନ୍ କ'ଣ କହୁଛି ନା ଏୟାର ପ୍ରେସର, ଏୟାରର ପ୍ରେସର ଚାରିଆଡ଼କୁ ପଡ଼େ, ସାଇଡ଼୍ ୱାଇଜ୍ ପଡ଼େ, ଡାଉନୱାର୍ଡ଼ ପଡ଼େ ଆଉ ଅପୱାର୍ଡ଼ ବି ପଡ଼େ। ତ ଏୟାର ଏଇ ଯେଉଁ ସିଟ୍ ଉପରେ ଯେଉଁ ପ୍ରେସର ପକାଉଛି, ସେ ପ୍ରେସର ଯୋଗୁଁ ଏଇ କାର୍ଡ଼ବୋର୍ଡ଼ଟି ଗ୍ଲାସ୍ ସାଙ୍ଗରେ ଲାଗିକି ରହିଛି। ଏ କାର୍ଡ଼ବୋର୍ଡ଼ର ନିଜସ୍ୱ କୌଣସି ପ୍ରେସର ନାହିଁ କି ଫୋର୍ସ ନାହିଁ ସେ ଯେ ପାଣିକୁ ଅଟକେଇକି ରଖିପାରିବ, ଯେଉଁଟାକି ଗ୍ରାଭିଟି ଏଗେନଷ୍ଟରେ ଅଛି। ପାଣି ତଳକୁ ଆସୁଛି, ତଳମୁହାଁ ହେଇଯାଇଛି, ମାନେ ଗ୍ରାଭିଟି ଆଡ଼କୁ ସେ ଯାଉଛି, ବଟ୍ ଗ୍ରାଭିଟେସନାଲ ମୋସନକୁ ବିଟ୍ କରୁଛି ଏୟାର ପ୍ରେସର। ତ ଏଇ ଆକ୍ଟିଭିଟିଜଟାକୁ ମୁଁ ଏଇଠି ରଖୁଛି। ଆଶା କରୁଛି ସମସ୍ତେ ବୁଝିପାରିଥିବେ।